ବ୍ରହ୍ମପୁର ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟର ଆର୍କେ ହଷ୍ଟେଲରେ ଛାତ୍ରଙ୍କୁ ରାଗିଂ ଅଭିଯୋଗ। ଅଭିଯୋଗ କରିବା ପରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ହଷ୍ଟେଲ କର୍ତ୍ତୃପକ୍ଷଙ୍କ ମଧ୍ୟରେ ପଡ଼ିଲା ଭାଲେଣି। ରାଧାକୃଷ୍ଣ ହଷ୍ଟେଲ ମଧ୍ୟରେ ରହୁଥିବା ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ତୃତୀୟ ବର୍ଷର ଛାତ୍ରମାନେ ରାଗିଂ କରିଥିବା ଅଭିଯୋଗ ହୋଇଛି। ଛାତ୍ରମାନଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଛି। ହଷ୍ଟେଲ ମଧ୍ୟରେ 100ରୁ ଉର୍ଦ୍ଧ୍ୱ ଛାତ୍ର ରହୁଥିବା ବେଳେ ଏଭଳି ରାଗିଂ ଘଟଣା ପରେ କେତେ ସୁରକ୍ଷିତ ଛାତ୍ରମାନେ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏପର୍ଯ୍ୟନ୍ତ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟର ୟୁଜିସି ମାନ୍ୟତା ମିଳିନଥିବା ବେଳେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅଭିଭାବକଙ୍କ ଚିନ୍ତାରେ ରହୁଛନ୍ତି। ତେବେ ଏଭଳି ରାଗିଂ ଘଟଣା ଅଭିଭାବକ ମହଲରେ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି। ସାରା ସହରରେ ଏଭଳି ରାଗିଂ ଘଟଣା ଚର୍ଚ୍ଚାର ବିଷୟବିନ୍ଦୁ ପାଲଟିଛି। ହଷ୍ଟେଲ ଦାୟିତ୍ୱରେ ରହୁଥିବା ସୁପରିଟେଣ୍ଡେଣ୍ଟ କିଭଳି ଭାବେ ଏପରି ଘଟଣା ଘଟିଥିବା ଜାଣିପାରିଲେ ନାହିଁ? ଏହା ହଷ୍ଟେଲ ସୁପରିଟେଣ୍ଡେଣ୍ଟଙ୍କ ଦାୟିତ୍ୱହୀନତାକୁ ପଦାରେ ପକାଇ ଦେଇଛି। ପୁଣି ଛାତ୍ରାବାସରେ ରହୁଥିବା ଛାତ୍ରମାନେ ହଷ୍ଟେଲ କର୍ତ୍ତୃପକ୍ଷଙ୍କୁ ବିଶ୍ୱାସ କରିପାରୁନଥିବା ଜଣାପଡ଼ିଛି। ଛାତ୍ରମାନେ ହଷ୍ଟେଲ କିମ୍ବା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଅବଗତ ନ କରି ୟୁଜିସିର ଆଣ୍ଟି ରାଗିଂ ସେଲ୍କୁ ଅଭିଯୋଗ କରିଛନ୍ତି। ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ର ଅଭିଯୋଗ କରିଛନ୍ତି, ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ର, ଯାହାକୁ ନେଇ ଚାପରେ ଛାତ୍ର ଏବଂ ଅଭିଭାବକ। ଦିଲ୍ଲୀ ୟୁଜିସି ରାଗିଂ ସେଲ୍ରୁ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ ଭାରପ୍ରାପ୍ତ କୁଳପତିଙ୍କୁ ଚିଠି ଆସିବା ପରେ ଲୋକଦେଖାଣିଆ ତତ୍ପରତା ଦେଖାଇଛନ୍ତି ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ। ଆଣ୍ଟି ରାଗିଂ ସେଲ୍ର ବୈଠକ ବସି ତଦନ୍ତ କରାଯିବା ସହିତ ସତ୍ୟାସତ୍ୟ ବାହାର କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ କହିଛନ୍ତି। କେବଳ ଛାତ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନରେ ସୀମିତ ନ ରହି ନିଜ ଦାୟିତ୍ୱକୁ ଠିକ୍ ଭାବେ ପ୍ରତିପାଦନ କରିପାରିନଥିବା ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଡକ୍ଟର ଯତୀନ ବିଷୋୟୀଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ, ତାହା ଜାଣିବାକୁ ବାକି ରହିଲା।
ମୋ ନାଁ ହେଲା, I am Doctor Jatin Bishoyi. ମୁଁ ଆର୍କେ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଅଛି। ଆଜି ମିଟିଂ ବସିଲା। ଆଜି ଆଣ୍ଟି ରେଗିଂ ସେଲ୍ର ମିଟିଂ ଥିଲା। ଆକ୍ଚୁଆଲି ଅଭିଯୋଗଟା ୟୁଜିସିର ଆଣ୍ଟି ରେଗିଂ ସେଲ୍ ସାଇଡ଼ରୁ ଆସିଛି। ପିଲା ବୋଧେ ଅଭିଯୋଗ କରିଛନ୍ତି, ଲେଖା ହେଇଛି +3 ସେକେଣ୍ଡ ଇୟର ପିଲାମାନେ ଅଭିଯୋଗ କରୁଛନ୍ତି ଥାର୍ଡ଼ ଇୟର ପିଲାଙ୍କ ଏଗେନ୍ଷ୍ଟରେ ଯେ ସେମାନେ ତାଙ୍କୁ ସବୁ ମେଣ୍ଟାଲି ଫିଜିକାଲି ଆସଲ୍ଟ କରୁଛନ୍ତି ବୋଲି ଗୋଟେ ଆସିଛି। ଆଉ ସେଥିପାଇଁ ୟୁଜିସିର ଆଣ୍ଟି ରେଗିଂ ସେଲ୍ରୁ ଗୋଟେ ଚିଠି ଆମ ପାଖକୁ ଆସିଲା, ଆମ ମେଲ୍ ଆଇଡ଼ିରେ ଆସିଲା। ଆଉ ଭାଇସ୍ ଚାନ୍ସେଲର ପାଖକୁ ଗୋଟେ ଚିଠି ଆସିଥିଲା। ସେଥିପାଇଁ ଆମେ ତା ବିଷୟ ନେଇକି ଆଜି ଡିସ୍କସନ୍ ହେଲା, ମିଟିଂ ହେଲା। ଆଉ ଦୁଇଟା ପାର୍ଟି ଅଛି, ଗୋଟେ ଆକ୍ୟୁଜ୍ଡ ଆଣ୍ଡ ଭିକ୍ଟିମାଇଜ୍। ଆମେ ଦୁଇଟା ଟିମ୍ ସହିତ ଡିସ୍କସନ୍ କରିନୁ, କାଲି ମିଟିଂ ହେଲେ ଡିସ୍କସନ୍ ହେବ।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଶା।